ବନ୍ଧୁଗଣ, ନମସ୍କାର। ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ସବୁବେଳେ ଘୁରି ବୁଲୁଥାଏ, ଅଣ୍ଡା ପ୍ରଥମେ ଆସିଲା ନା କୁକୁଡ଼ା ପ୍ରଥମେ ଆସିଲା? କିଏ କାହାକୁ ଜନ୍ମ ଦେଲା? କିଏ କାହାଠାରୁ ସୃଷ୍ଟି ହେଲା? ଆଉ ଏ ପ୍ରଶ୍ନର ଉତ୍ତର ଦୁନିଆର 100% ଲୋକଙ୍କ ଠାରୁ 90% ଲୋକଙ୍କୁ ଜଣା ନାହିଁ। ଆଉ ଏ ପ୍ରଶ୍ନକୁ ଆପଣମାନଙ୍କୁ କେହି ମଜାକରେ ପଚାରି ଦିଏ, ଆଉ କିଏ ଆପଣମାନଙ୍କୁ ସିରିୟସଲି ପଚାରି ଦିଏ, ଆଉ ଆପଣମାନେ ଏଇ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ବନ୍ଧୁଗଣ, ଚାଲନ୍ତୁ, ମୁଁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବାକୁ ଯାଉଛି ଅଣ୍ଡାର ଫଣ୍ଡାଙ୍କ ବିଷୟରେ।
आओ सिखाऊं तुम्हें अंडे का फंडा, ये नहीं प्यारे कोई मामूली बंदा।
ଆପଣମାନଙ୍କ ମନରେ ଭାବୁଥିବେ ଅଣ୍ଡାରୁ କୁକୁଡ଼ା ଆସିଲା, ତାହେଲେ କେଉଁ ଅଣ୍ଡାରୁ କୁକୁଡ଼ା ଆସିଲା? ଯଦି ଆପଣମାନେ ଭାବୁଥିବେ କୁକୁଡ଼ାରୁ ଅଣ୍ଡା ଆସିଲା, ତାହେଲେ କେଉଁ କୁକୁଡ଼ାରୁ ଆସିଲା? ବନ୍ଧୁଗଣ, ଯଦି ଆପଣମାନେ ଏଭଲ୍ୟୁସନକୁ ପଢିଛନ୍ତି ବା ବୁଝିଛନ୍ତି, ତାହେଲେ ଆପଣମାନଙ୍କୁ ଜଣାଅଛି ଅଣ୍ଡା ପ୍ରଥମେ ଆସିଲା ନା କୁକୁଡ଼ା ପ୍ରଥମେ ଆସିଲା। ଆଜିଠାରୁ 150 ମିଲିୟନ ବର୍ଷ ପୂର୍ବେ ଡାଇନୋସର ମାନଙ୍କର ରାଜ ଥିଲା। ଛୋଟ ଡାଇନୋସର, ବଡ ଡାଇନୋସର, ଦୌଡ଼ିବା ଡାଇନୋସର, ଉଡ଼ିବା ଡାଇନୋସର, ବହୁତ ପ୍ରକାର ଡାଇନୋସର ଥିଲା। ସେହି ସମୟରେ ଏଭଳିଆ ଏଭଲ୍ୟୁସନର ପ୍ରଭାବ ଦେଖାଗଲା, ଡାଇନୋସର ମାନଙ୍କର ଆକୃତି ଛୋଟ ହେବାରେ ଲାଗିଲା। ଆଉ ସେଇ ସମୟରେ ହିଁ ସୃଷ୍ଟି ହେଲା ପକ୍ଷୀମାନଙ୍କର ଜାତି। ଆଉ ସେଇ ସମୟରେ ଡାଇନୋସର ମାନଙ୍କର ବହୁତ ପ୍ରକାର ଜାତି ଥିଲା। ସେଇ ଜାତି ମଧ୍ୟରୁ ଗୋଟିଏ ଜାତି ହେଉଛି ଟିରେକ୍ସ ଡାଇନୋସର ଜାତି। ଆଉ କିଛି ବୈଜ୍ଞାନିକ ମାନଙ୍କର ରିସର୍ଚ୍ଚରୁ ଜଣାପଡ଼ିଲା ଯେ ଟିରେକ୍ସ ଡାଇନୋସରରୁ ହିଁ ପକ୍ଷୀ ବା କୁକୁଡ଼ା ମାନଙ୍କର ଜନ୍ମ ଲାଭ କଲା। ଡାଇନୋସର ବା ପଶୁ ପକ୍ଷୀ ମାନଙ୍କର ଅଣ୍ଡା ଦେବାର କଳା ବହୁତ ପୁରୁଣା। ଆଜିଠାରୁ 375 ମିଲିୟନ ବର୍ଷ ପୂର୍ବେ ନଦୀରେ ବସବାସ କରୁଥିବା ଗୋଟିଏ ମାଛ ନଦୀ ଛାଡି ଜମିନରେ ବସବାସ କରିବାକୁ ଲାଗିଲା, ଆଉ ମାଟି ଉପରେ ସେ ଅଣ୍ଡା ଦେଲା। ଆଉ ସେ ଅଣ୍ଡା ଆଜିର କୁକୁଡ଼ା ଠାରୁ ଭିନ୍ନ। ମାଛ ମାନେ ଯେଉଁ ଅଣ୍ଡା ଦେଇଥାଏ, ସେ ଅଣ୍ଡା ଉପରେ ସେଲ୍ ନଥାଏ, ଆଉ କୁକୁଡ଼ା ମାନଙ୍କ ଅଣ୍ଡାର ଉପରେ ସେଲ୍ ଥାଏ। ଅଣ୍ଡା 300 ମିଲିୟନ ବର୍ଷ ପୁରୁଣା। ଆଉ ଅଣ୍ଡା ସୃଷ୍ଟି ଡାଇନୋସର ମାନଙ୍କ ଠାରୁ ହିଁ ଆରମ୍ଭ ହୋଇଥିଲା। ଆଉ କୁକୁଡ଼ା 3500 ବର୍ଷ ପୂର୍ବେ ହିଁ ଜନ୍ମ ହେଇଛି। ଆଉ କୁକୁଡ଼ା ଦୁଇ ପ୍ରକାର ହୋଇଥାଏ, ଗୋଟିଏ ହେଲା ଘରୁଆ କୁକୁଡ଼ା, ଆଉ ଗୋଟେ ହେଲା ଜଙ୍ଗଲୀ କୁକୁଡ଼ା। ସର୍ବପ୍ରଥମେ ଜଙ୍ଗଲୀ କୁକୁଡ଼ା ସାଉଥ ଏସିଆ ଜଙ୍ଗଲରେ ହିଁ ଦେଖାଯାଇଥିଲା। ସାଉଥ ଇଷ୍ଟ ଏସିଆ ଜଙ୍ଗଲ ପାଖରେ ଲୋକମାନେ ଚାଷ କରୁଥିଲେ। ଚାଷ କରିବା ସମୟରେ ଫସଲ ଖାଇବା ପାଇଁ ଆସୁଥିଲେ ଜଙ୍ଗଲୀ କୁକୁଡ଼ା। ଜଙ୍ଗଲୀ କୁକୁଡ଼ାର ସାଇଣ୍ଟିଫିକ ନାମ ହେଉଛି ଗ୍ୟାଲେସ୍ ଗ୍ୟାଲେସ୍, ଆଉ ଘରୋଇ କୁକୁଡ଼ାର ସାଇଣ୍ଟିଫିକ ନାମ ହେଉଛି ଗ୍ୟାଲେସ୍ ଗ୍ୟାଲେସ୍ ଡୋମେଷ୍ଟିକ୍। ଆଉ ଇଏ ସବୁରୁ ଗୋଟେ କଥା ଜଣା ପଡ଼ିଲା ଯେ ଅଣ୍ଡା 300 ମିଲିୟନ ବର୍ଷ ପୁରୁଣା ଆଉ କୁକୁଡ଼ା 3500 ବର୍ଷ ପୁରୁଣା। ତାହେଲେ ଅଣ୍ଡା ହିଁ ଫାଷ୍ଟ ହେଲା, ଅଣ୍ଡା ସର୍ବପ୍ରଥମେ ଆସିଛି ଏ ଦୁନିଆକୁ। ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, 300 ମିଲିୟନ ବର୍ଷ ପୁରୁଣା ହେଲା ଅଣ୍ଡା, କଣ ସେ ଅଣ୍ଡାକୁ କୁକୁଡ଼ା ଦେଇଥିଲା? ବନ୍ଧୁଗଣ, ମୁଁ ଆପଣମାନଙ୍କୁ ପୁରା ସହଜରେ ବୁଝି ଦଉଛି। ନର୍ମାଲି କୁକୁଡ଼ା ବା ନର୍ମାଲି ଚିକେନ ଜନ୍ମ ହେଲା ଜଙ୍ଗଲୀ କୁକୁଡ଼ା ଠାରୁ, ଆଉ ଜଙ୍ଗଲୀ କୁକୁଡ଼ା ଜନ୍ମ ହେଲା ପ୍ରୋଟୋ ଚିକେନ ଠାରୁ। ପ୍ରୋଟୋ ଚିକେନ ଗୋଟେ ଜଙ୍ଗଲୀ ପଶୁ। ଦୁଇଟି ପ୍ରୋଟୋ ଚିକେନ ମିଳିତ ସମ୍ପର୍କରେ ବା ରିପ୍ରଡକ୍ସନ ଦ୍ଵାରା ଏକ ଅଣ୍ଡା ଜନ୍ମ ଲାଭ କଲା, ଆଉ ସେଇ ଅଣ୍ଡାରୁ ଜନ୍ମ ହେଲା ଜଙ୍ଗଲୀ କୁକୁଡ଼ା। ଦୁଇଟି ଜଙ୍ଗଲୀ କୁକୁଡ଼ା ସମ୍ପର୍କରେ ପୁଣି ଜନ୍ମ ହେଲା ନର୍ମାଲ କୁକୁଡ଼ା। ବନ୍ଧୁଗଣ, ସେଥିପାଇଁ ପ୍ରଥମେ ଆସିଲା ଅଣ୍ଡା, ତାପରେ ଆସିଲା କୁକୁଡ଼ା। ଯଦି ଆପଣମାନେ ଏଭଲ୍ୟୁସନକୁ ଭଲ ଭାବରେ ପଢିଦେବେ, ତାହେଲେ ଏ ବିଷୟରେ ଭଲ ଭାବରେ ବୁଝିପାରିବେ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ବନ୍ଧୁଗଣ, ଜୟ ଜଗନ୍ନାଥ ବନ୍ଧୁଗଣ।